ଶ୍ରୀମନ୍ଦିର ବେଆଇନ ନିର୍ମାଣ ଓ ଖନନ ବନ୍ଦ ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣା। ଚାନ୍ଦବାଲି ବ୍ଲକ ଭାରତୀୟ ଜନତା ପାର୍ଟି ଶାଖା ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ଓ ନିର୍ମାଣ ପ୍ରତିବାଦରେ ଏକ ଦିବସୀୟ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ଗଣଧାରଣାରେ ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, ଯୁବନେତା ଦିଲୀପ ରାଉତ ଓ ବିନୟ ଚନ୍ଦ୍ର ସାହୁ ନେତୃତ୍ୱ ନେଇଥିଲେ ଏବଂ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟିକେ ପରିଚୟ ଦେବେ ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ପାଣି।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବ୍ଲକ ସ୍ତରୀୟ ଗଣଧାରଣା, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଆଇନ ଖନନ ନିର୍ମାଣ ବନ୍ଦ ଦାବିରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏର ଉଦ୍ଦେଶ୍ୟ କ'ଣ ରଖିଛନ୍ତି ଆଜ୍ଞା?
ଏ କେବଳ ଚାନ୍ଦବାଲି ବ୍ଲକ ନୁହେଁ, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପ୍ରାୟ ଚାଲୁଛି। ଭଦ୍ରକ ଜିଲ୍ଲାରେ 4ଟି ବ୍ଲକରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ଚାନ୍ଦବାଲି ବ୍ଲକରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସମିତି ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ପୁରୀ ଶ୍ରୀକ୍ଷେତ୍ର, ଯାହାକୁ ଆମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ଖନନ କାର୍ଯ୍ୟ ଚାଲିଛି, ଏ ଖନନକୁ ବିରୋଧ କରି, କାର୍ଯ୍ୟକୁ ବିରୋଧ କରିକି ଆଜି ଚାନ୍ଦବାଲି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସରକାର ପୁରୀ କ୍ଷେତ୍ରକୁ ଶ୍ରୀହୀନ କରିବାର ଯେଉଁ ଯୋଜନା କରୁଛନ୍ତି।
ଟିକେ ପରିଚୟ।
ଦିଲୀପ କୁମାର ରାଉତ, ଚାନ୍ଦବାଲି।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହାର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ ରଖିଛନ୍ତି, କମ୍ ସର୍ଟ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଯେଉଁ ସାରା ଓଡ଼ିଶାରେ ଚାଲିଛି, ଯେଉଁ ସରକାର ଯେଉଁ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ନାଁରେ ଯେଉଁ ବିନାଶ କରୁଛନ୍ତି, ବିକାଶ ନାଁରେ ଯେଉଁ ବିନାଶ କରୁଛନ୍ତି ଏବଂ ବେଆଇନ ଖନନ କାର୍ଯ୍ୟ ଚାଲିଛି, ତାକୁ ବନ୍ଦ କରୁନାହାନ୍ତି। ସେଥିପାଇଁ ଆମେ ଓଡ଼ିଆ ହିସାବର, ଜଗନ୍ନାଥ ପ୍ରେମୀ ହିସାବର ଆକୁ ଘୋର ନିନ୍ଦା କରୁଛୁ ଏବଂ ବନ୍ଦ କରିବା ପାଇଁ ଦାବି କରୁଛୁ। ଏବଂ ସରକାରଙ୍କୁ ଆମେ କହୁଛୁ ଯେ ଆମର ଜଗତରନାଥ ଜଗନ୍ନାଥଙ୍କର ଯେଉଁ ଆଧ୍ୟାତ୍ମିକ ସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାନଯାଉ, ଆକୁ ଏଠି ବେଆଇନ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ଶ୍ରୀମନ୍ଦିରର ସୁରକ୍ଷା ଆମ ପ୍ରତିଟି ଓଡ଼ିଆଙ୍କର ହେଉଛି ସୁରକ୍ଷା, ଶ୍ରୀମନ୍ଦିରର ସୁରକ୍ଷା ଆମେ ନିଶ୍ଚିତ ଭାବରେ ଦାବି କରୁଛୁ।
ଧନ୍ୟବାଦ।